ବିଶାଳ ଜନସମାବେଶରେ କୁତ୍ରାଗଡ଼ ମା ମାଣିକେଶ୍ୱରୀଙ୍କ ଝାମୁଯାତ୍ରା। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମରେ ଆୟୋଜିତ ମା ମାଣିକେଶ୍ୱରୀଙ୍କ ପବିତ୍ର ନିଆମଳା ଯାତ୍ରା ଓ ଚୈତ୍ରଇ ଘଣ୍ଟ ପର୍ବ ମହାଜନସମୁଦ୍ର ଭକ୍ତଙ୍କ ଭକ୍ତିମୟ ପରିବେଶ ମଧ୍ୟରେ ଦେଖିବାକୁ ମିଳିଛି। ଦୀର୍ଘ 7 ଦିନ ଧରି ଚାଲୁ ରହିଥିବା ଏହି ପାରମ୍ପରିକ ପର୍ବ ଆଜି ଝାମୁଯାତ୍ରା ସହ ଭବ୍ୟ ଭାବେ ଅନୁଷ୍ଠିତ ହୋଇଛି। ଆଜି କୁଟ୍ରାଗଡ଼ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରେ ଝାମୁଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ବିଶାଳ ଜନସମାଗମ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣ ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଏହି ପବିତ୍ର ଯାତ୍ରାରେ ଯୋଗଦେଇ ମାଙ୍କ ଦର୍ଶନ ମାନସିକ କରି ଆଶୀର୍ବାଦ ଲାଭ କରିଥିଲେ। ଏହି ପବିତ୍ର ଅବସରରେ ସ୍ଥାନୀୟ ବିଧାୟକ ନୀଳମାଧବ ହିକକା ମଧ୍ୟ ଉପସ୍ଥିତ ରହି ମାଙ୍କ ଦର୍ଶନ କରିଥିଲେ ଓ ଭକ୍ତମାନଙ୍କ ସହ ଯୋଗ ଦେଇଥିଲେ। ଆଜକୁ 500 ବର୍ଷରୁ ଅଧିକ ଏହି ପାରମ୍ପରିକ ରୀତିନୀତି ଅନୁଯାୟୀ କୁଟ୍ରାଗଡ଼ ଗ୍ରାମର ଆଦିଦେବୀ ମା ମାଣିକେଶ୍ୱରୀଙ୍କ ସହ ବୁଢ଼ା ରାଜା, ପାଟଖଣ୍ଡା ଗ୍ରାମଦେବୀ ଓ ମା ଠାକୁରାଣୀଙ୍କ ଏହି ଯାତ୍ରା ବିଶେଷ ପୂଜାର୍ଚ୍ଚନା ଚାଲୁ ରହିଛି। ମନ୍ଦିରର ମୁଖ୍ୟ ପୂଜକ ନୀଳାମ୍ବର ଭାଟ ଓ ସୁରସେନ ଭାଟଙ୍କ ନେତୃତ୍ୱରେ ସମସ୍ତ ପୂଜା ପଦ୍ଧତି ବିଧିବଦ୍ଧ ଭାବେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ମହୋତ୍ସବକୁ ସଫଳ କରିବାରେ ମନ୍ଦିର କମିଟି ସଭାପତି ବଳିୟାର ସିଂ ଓ ସଦସ୍ୟ ରଘୁ ଅରକ୍ଷିତ ପାତ୍ରଙ୍କ ସହିତ ସମସ୍ତ ଗ୍ରାମବାସୀଙ୍କ ଭୂମିକା ଅପୂର୍ବ ରହିଛି। ସେମାନେ ଭକ୍ତମାନଙ୍କ ସୁରକ୍ଷା ଓ ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରି ଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ମୀନା ବଜାର, ବିଭିନ୍ନ ପ୍ରକାରର ଦୋକାନ ବଜାର ସହିତ ନାଟ୍ୟ, ସଙ୍ଗୀତ ଓ ମେଲୋଡି କାର୍ଯ୍ୟକ୍ରମ ଭକ୍ତମାନଙ୍କ ମନୋରଞ୍ଜନରେ ମଗ୍ନ କରିଥିଲେ। ଏହା ସହିତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଭାରତ ନୀଳା ନାଟକ ଦଳ ତାଙ୍କର ଅପୂର୍ବ ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟ ଜିତି ନେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାରମ୍ପରିକ ଆୟୋଜନ ଏହି ପର୍ବକୁ ଆହୁରି ଜୀବନ୍ତ ଓ ସ୍ମରଣୀୟ କରିଥିଲା। ସମଗ୍ର ଭାବେ କୁଟ୍ରାଗଡ଼ରେ ଆୟୋଜିତ ମା ଠାକୁରାଣୀଙ୍କ ଚୈତ୍ରାଇ ଘଣ୍ଟ ପର୍ବ ଶ୍ରଦ୍ଧା, ଭକ୍ତି, ପରମ୍ପରା ଓ ସାମୂହିକ ଏକତାର ଏକ ଅପୂର୍ବ ଦୃଶ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋ ନାଁ ହେଉଛି ରଘୁନାଥ ପୂଜାରୀ, କୁଟ୍ରାଗଡ଼।
ଆଜିର ଯେଉଁ କୁଟ୍ରାଗଡ଼ ଝାମି ଯାତ୍ରା ବିଷୟରେ କିଛି କହିବେ?
ଏ ପ୍ରାୟ ଆଜକୁ ପ୍ରାୟ 400 ବର୍ଷ ତଳର କଥା। ଇଏ ଯେତେବେଳେ ରାଜା ଶାସନ ହେଉଥିଲା, ସେତେବେଳଠୁ ଏ ମନ୍ଦିର ପରିଚାଳିତ ହେଉଛି। ଆହୁରି ଚୈତ୍ର ପୂର୍ଣ୍ଣିମା ଦିନ ଆଜି ଝାମି ଯାତ୍ରାରେ ପ୍ରାୟ ଏ ଅଞ୍ଚଳର ପ୍ରାୟ ଶହ ଶହ ଲୋକ ଆସିକରି, ହଜାର ହଜାର ଭକ୍ତ ଆସିକରି ଏଠାରେ ଉପସ୍ଥିତ ରହନ୍ତି, ଝାମୁ ଯାତ୍ରା ଦେଖନ୍ତି। ତାପରେ ଭକ୍ତ ଯେଉଁ ମନସ୍କାମନା ପୂର୍ଣ୍ଣ କରେ, ଇଏ ସେ ମନସ୍କାମନା ପୂର୍ଣ୍ଣ କରନ୍ତି ମା।
କେତେ ବର୍ଷ?
ଏ 400 ବର୍ଷ ତଳର କଥା।
ତୁଳସା ଗୌଡ଼। ଗାଁର ହେଲା ଏଇଟା ହେଲା କୁଟୁଆଗଡ଼ ମା ଠାକୁରାଣୀ ମନ୍ଦିର ହେଲା। ଶାରଦା ମାଣିକେଶ୍ୱରୀ ଠାକୁରାଣୀ ମନ୍ଦିର ବର୍ଷକୁ ଥରେ 12 ଦିନ ଯାକର ଘଣ୍ଟ ଆଇବ ଆଉ 12 ଦିନ ଯାକର ପୂଜା ଯାକ ହବ। 12 ଦିନ ଯାକ ଘଣ୍ଟ ପଡ଼ିବ, ଲାଷ୍ଟ ଦିନେ ନିଆଁ ମଡ଼ା ହବ। ଆଉ ଏଠି ସମସ୍ତେ ଆଉଛନ୍ତି ଚାରିଆଡ଼େ ଲୋକ ବାକ। ବଡ଼ ଯାତ୍ରା ଏଇଟା ଏକା ଆମର ଚୈତ ରାଇ ବୋଇଲେ ମଉଲ ଭଜା, ସବୁ ଗାଁଟା ମଉଲ ଭଜା ସରିଯାଇଥାଉଛି। ଆମର ଏଇ ଚୈତ ରାଇ ଯାତ୍ରା ପୂର୍ଣ୍ଣିମା ଭାଙ୍ଗିଲା 2 ଦିନରେ ଯାତ୍ରା ହଉଛି। ଆମେ ଯାତ୍ରା ଦିନ ଏକା ମଉଲ ଭାଜୁଛୁ ଆଉ ସମସ୍ତର ମନୋକାମନା ମାତ୍ର ପୂର୍ଣ୍ଣ ହଉଛି।
ଯାତ୍ରା ଦୀର୍ଘ ବର୍ଷ ପୂର୍ବ କାଳରୁ ଚାଲି ଆସିଛି। ଅତି ସୁନ୍ଦର ଭାବରେ ଆମର ଏଇ ନିୟମାଣ ଯାତ୍ରା ଆମେ ଆସି ଦର୍ଶନ କଲୁ। ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳ ସମସ୍ତେ ସୁଖମୟ ହଉ, ସମସ୍ତଙ୍କର ମଙ୍ଗଳମୟ ହଉ, ଏ ମୋର କାମନା। ଏତେ ସୁନ୍ଦର ଭାବରେ ଆମର ପୂଜା କମିଟି ଆୟୋଜନ କରିଛନ୍ତି। ମୋ ତରଫରୁ ଏ ପୂଜା କମିଟିକୁ ମଧ୍ୟ ଅଶେଷ ଧନ୍ୟବାଦ। ଏଠି ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ପୂର୍ବରେ ଆସୁଥିଲୁ, ଛୋଟ ଥିଲୁ, ସାଇକେଲରେ ଆସୁଥିଲୁ, ଚାଲି ଚାଲି ଆସୁଥିଲୁ। ଏ ଯାନିଯାତ୍ରା ହଜାର ହଜାର ବର୍ଷ ପୁରୁଣା କାଳର ଯାନିଯାତ୍ରା। ଅତି ସୁନ୍ଦର ଭାବରେ ପୂଜା କମିଟି ବାଲା ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଯୋଉ ଭଲେଣ୍ଟିୟର ଭାଇମାନେ ଶାନ୍ତି ଶୃଙ୍ଖଳା ସମସ୍ତଙ୍କୁ ଆୟୋଜନ କରି ଏତେ ସୁନ୍ଦର ଭାବରେ କରିଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ ଏବଂ ଆମର ମାଣିକେଶ୍ୱରୀ ମାଙ୍କୁ କୋଟି କୋଟି ପ୍ରଣାମ।
ଆମର ଜେଜେବାପାଙ୍କ ସବୁ ଏଠି ଚୈତ୍ର ଆସୁଛନ୍ତି, ସବୁ ଆମ ଘରର ତାପରେ ଭୋଗ ଲଗେଇବେ। ତାପରେ ପରମ୍ପରା ରହିଛି ସମସ୍ତେ ଏଠି ସବୁ ଯାକ ଯିଏ ଯାହା ମାନସିକ କରନ୍ତି, ସବୁ ଯାକ ପୂର୍ଣ୍ଣ ହୁଏ।
ଯାତ୍ରାଟା ଏମିତି 400 ବର୍ଷ ଉପରେ ହେଇଥିବା ନା, ଆମେ ତ ଜାଣିନୁ, କିନ୍ତୁ ଏବେ ଆମେ ପୂଜା କରିବାର ଆମକୁ ହେଇଗଲା 40-50 ହେଇଗଲା। ଆମ ଜେଜେବାପା, ଜେଜେ ସମସ୍ତେ ପରମ୍ପରା ଚାଲି ଆସିଛି, ସବୁ କରି ଚାଲିଛି।
ଚ୍ୟାନେଲ ସହ ଯୋଡ଼ି ହେବାକୁ LIKE, SHARE, SUBSCRIBE କରନ୍ତୁ।